ଜୟ ଜଗନ୍ନାଥ। ମୁଁ ଲକ୍ଷିତା ଅଟୋମୋବାଇଲ୍ସରେ ସିନିୟର ସେଲ୍ସ ପର୍ସନ୍ ହିସାବରେ ଜବ୍ କରେ। ତ ମୋର ଏଇ ସେକ୍ଟରରେ ପର୍ଟିକୁଲାର ଗୋଟେ ବ୍ରାଣ୍ଡରେ ମୋର 4 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇ ଯେଉଁ ମଡ଼େଲ୍ ଆଜି ଲଞ୍ଚ କଲା ଆପଣଙ୍କ ଫ୍ରଣ୍ଟରେ, ୟେଜଦିର ଆଡ଼ଭେଞ୍ଚରର ନ୍ୟୁ ମଡ଼େଲ୍, ଏଇଟା ଥାର୍ଡ଼ ଜେନେରେସନ୍ ଲଞ୍ଚ କଲା। ଆଉ ପୂର୍ବରୁ ଦୁଇଟା ଜେନେରେସନ୍ ଅଲରେଡ଼ି ଆସିସାରିଥିଲା ମାର୍କେଟରେ। କଷ୍ଟମର ରେସ୍ପନ୍ସ ବହୁତ ବଢ଼ିଆ ଥିଲା। କିନ୍ତୁ ମାର୍କେଟ ଷ୍ଟଡ଼ି କରିକି କମ୍ପାନୀ ତା'ର ଲାଇଟିଂ, ଆପଣଙ୍କର ଡିଜାଇନ୍ ୱାଇଜ୍ ଆଉ କଷ୍ଟମର ଯେଉଁଟା ଚାହୁଁଥିଲେ କି ତାଙ୍କୁ ଟିକେ ଆଡ଼ଜଷ୍ଟେବୁଲ୍ ଭାଇଜର୍ ଟିକେ ଦରକାର ହେଉଛି, ଦେନ୍ ଆପଣଙ୍କର ମାଇଲେଜ୍ ଓରିଏଣ୍ଟେଡ଼, ଇଏ ଆପଣଙ୍କର ନ୍ୟୁ ମଡ଼େଲ୍ ଲଞ୍ଚ କରିଛି ଆଲଫା 2 ଇଞ୍ଜିନ୍ରେ, ଯେଉଁଟାକି ଆପଣ 334 ସିସିର ଇଞ୍ଜିନ୍ ପାଇବେ, 29.6ର BHP ପାଇବେ, 29.2ର ଟର୍କ ପାଇବେ, 6 ସ୍ପିଡ଼ ଗିୟର ବକ୍ସ ପାଇବେ, ତା ସହିତ ଲିକ୍ୱିଡ଼ କୁଲାଣ୍ଟ ଇଞ୍ଜିନ୍ ପାଇବେ, ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ବହୁତ କମ୍ ରହିବ। ଆପଣଙ୍କର ପ୍ରତି 6000 କିଲୋମିଟର ଗୋଟେ ଗୋଟେ ଲେଖାର ସର୍ଭିସ୍ ରହୁଛି, ଯାହାକି ଆପଣଙ୍କର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ରହିଯାଉଛି 2,17,900ରୁ ଆଉ ଆପଣଙ୍କର ଏଣ୍ଡ ରହୁଛି 2,27,900ରେ। ସେ ଭିତରେ ଆପଣଙ୍କର ଛଅଟା କଲର୍ ଅପସନ୍ ଆପଣମାନେ ପାଇଯିବେ। ଆଉ ଆପଣମାନେ କଣ୍ଟାକ୍ଟ କରିପାରିବେ ଆମର ଲକ୍ଷିତା ଅଟୋମୋବାଇଲ୍ସ, ଖଣ୍ଡଗିରି, ଭୁବନେଶ୍ୱର ସୋରୁମ୍କୁ।
ଗାଡ଼ିର
ଆର ସାର୍ ମେନ୍ କମ୍ପିଟିଟର ରହୁଛନ୍ତି 350 ସେଗମେଣ୍ଟରେ ଆଡ଼ଭେଞ୍ଚର କମ୍ପିଟିଟର ସାର୍ କେହି ନାହାନ୍ତି, କାହିଁକିନା ମାର୍କେଟରେ ଯେତେ ବି ଆଡ଼ଭେଞ୍ଚର ବାଇକ୍ ଅଛି ସବୁ 450+ ଅଛି ସିସିର। ହଁ, ତ 350 ସେଗମେଣ୍ଟ ହିସାବରେ ଆପଣଙ୍କର ୟେଜଦି ଆଡ଼ଭେଞ୍ଚର ହେଉଛି ଗୋଟିଏ ମଡ଼େଲ୍ ଯିଏକି ଏବେ ମାର୍କେଟରେ ସର୍ଭାଇଭ୍ କରୁଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି। 2 ଲାଖ 50 ଭିତରେ ଆପଣଙ୍କର ଅନରୋଡ଼ ପ୍ରାଇସ୍ ବି ରହୁଛି। ମାଇଲେଜ୍ ଆପଣଙ୍କର ଯଦି ମୁଁ କହିବି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅଛି, 35ରୁ 37 ଭିତରେ ରହୁଛି, that B economy ସ୍ପିଡ଼ରେ, ଆପଣଙ୍କର 60-70 ସ୍ପିଡ଼ ଭିତରେ। ଯଦି ଆପଣ ଏନ୍ଏଚ୍ରେ ଯାଉଛନ୍ତି, ଏନ୍ଏଚ୍ରେ ଆପଣଙ୍କୁ ବେଟର୍ ମାଇଲେଜ୍ ପ୍ରୋଭାଇଡ଼ କରିବ।
ଲଙ୍ଗ ଡ୍ରାଇଭ୍ ପାଇଁ କେତେ?
ଲଙ୍ଗ ଡ୍ରାଇଭ୍ ପାଇଁ ମୁଁ ନିଜେ କଭର୍ କରିଛି 600 କିଲୋମିଟର। ତ ମୋତେ କିଛି ଥକା ଜଣାପଡ଼ୁନି କି ଗାଡ଼ି ମୋତେ କେଉଁଠି ଥକେଇବାକୁ ଦେଇନି। ତ ମୁଁ ମୋ ହିସାବରେ ବଡ଼ିକି ରେଷ୍ଟ ନେବା ହିସାବରେ ମୁଁ ମୋର ଷ୍ଟପେଜ୍ ନିଏ। ଫ୍ୟୁଏଲ୍ ଟ୍ୟାଙ୍କ କାପାସିଟି ଆର 15 ଲିଟର 500ର ରହୁଛି।
ମୋ ନାଁ ଇନ୍ଦ୍ରଜିତ। ନମସ୍କାର, ଜୟ ଜଗନ୍ନାଥ। Welcome to Lakshita Automobiles. ଆଉ ଆଜି 2025ର ୟେଜଦି ଆଡ଼ଭେଞ୍ଚର ଅନଭିଲ୍ ହେଲା ଆପଣଙ୍କ ସାମ୍ନାରେ। ଫିଜିକାଲି ଆପଣ ଚେଞ୍ଜେସ୍ ଦେଖିପାରୁଥିବେ, ଯେମିତିକି ୟା ଭିତରେ ଆପଣଙ୍କର ଦୁଇଟା LED ହେଡ଼ଲାଇଟ୍ ଆପଣଙ୍କ ସାମ୍ନାରେ ମିଳିଯିବ, LED lamp ବାଲା। ଆଉ ନର୍ମାଲି ଏଥିରେ ଓଭରଅଲ୍ ଚେଞ୍ଜେସ୍ ଏତିକି ହେଇଛି, ତିନିଟା ରାଇଡ଼ିଂ ମୋଡ଼୍ ମିଳିବ, ABS control ଏଥିରେ ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଅଛି। ଷ୍ଟାର୍ଟ ହେଉଛି ପ୍ରାଇସ୍ 2,17,000ରୁ। ତ ଆପଣମାନେ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ିର ବହୁତ ଜିନିଷ ଜାଣିପାରିବେ।
କ'ଣ ରହିଛି ଫିଚର୍ସ ରହିଛି?
ଫିଚର୍ସ ଏମିତି କହିଲେ ଆପଣଙ୍କର ଏବେ ଡୁଆଲ୍ ଚ୍ୟାନେଲ୍ ABS ଏଥିରେ ଅଛି। ଆପଣଙ୍କର ସୁଇଚେବଲ୍ ABS ରହୁଛି, ଯେଉଁଥିରେ କି ଆପଣଙ୍କ ପଛ ଚକାର ABS control ଆପଣ କରିପାରିବେ, ସୋ that ରାଇଡ଼ିଂର କ୍ୱାଲିଟି ବହୁତ ଚେଞ୍ଜ ହେଇଯିବ ସେଥିରେ ଆପଣଙ୍କର।
ମାଇଲେଜ ନେଇ କିଛି ନୂଆ?
ମାଇଲେଜ୍ ଏପର୍ଯ୍ୟନ୍ତ ଷ୍ଟିଲ୍ କହିବାକୁ ଗଲେ 35ରୁ 40 କମ୍ପାନୀ କ୍ଲେମ୍ କରୁଛି। ତ ଆପଣ ଯେତେ ଚଲେଇବେ, ଓଭରଅଲ୍ ଆପଣଙ୍କୁ ଡିସପ୍ଲେ ଦେଖେଇଦେବ ନା ନର୍ମାଲି କେତେ କ'ଣ ଆପଣ ମେଣ୍ଟେନ୍ କଲେ ହିଁ ଜଣାପଡ଼େ ଆପଣଙ୍କ ମାଇଲେଜଟା।
କେତେ ସିସି କେତେ ରହୁଛି, କ'ଣ ଟେକ୍ନୋଲୋଜି?
ଏଇଟା ଆପଣ 350 ସିସି ସେଗମେଣ୍ଟରେ ଯାଉଛି। ଓଭରଅଲ୍ ଦେଖିବାକୁ ଗଲେ 334 ସିସିର ସିଲିଣ୍ଡର ଏହାର।
କ'ଣ କହିବେ, ଯୁବପିଢ଼ି ଆଗକୁ କେତେ ଆପଣ ଆଶା କରିବେ?
ଦେଖନ୍ତୁ, ଓଭରଅଲ୍ ତ ଏପର୍ଯ୍ୟନ୍ତ ମୁଁ ଗାଡ଼ି ଚଲେଇନି। ତ ୟାର ପ୍ରିଭିୟସ୍ ବର୍ଷ ମୁଁ ଗାଡ଼ି ଚଲେଇଛି ଆଉ ମୋର ରାଇଡ଼ିଂ ଏକ୍ସପିରିଏନ୍ସ ବହୁତ ଭଲ ଏଇ ଗାଡ଼ିକୁ ନେଇ, କାରଣ ଓଭରଅଲ୍ କହିବାକୁ ଗଲେ 200 to 300 kilometer ଗୋଟେ ଦିନରେ ମୁଁ କଭର୍ କରିଛି। ଆଉ that ବି ଦିନ କହିବା କଥା ନୁହଁ, 2ରୁ 3 ଘଣ୍ଟା ଭିତରେ। ଆଉ riding quality, riding posture, even ଆପଣ ଯେଉଁ ଫିଲ୍ଟା ଇଏ ବହୁତ ଅଲଗା ଦେବ।
କେତେ ଅନରୋଡ଼ ପ୍ରାଇସ୍ କେତେ ରହିବ?
ଇଏ 2 ଲକ୍ଷ 17 ଷ୍ଟାର୍ଟ ହେଉଛି। ତ ଆପଣ ନର୍ମାଲ୍ ତାପରେ ଧରିଦିଅନ୍ତୁ ଆପଣ RTO ଆଉ କାଗଜପତ୍ର ମିଶିଲେ ଆଉ 20 ଟଙ୍କା ଏକ୍ସଟ୍ରା।
ମୋ ନାଁ ସାତ୍ୱିକ ମତଗଜ ସିଂ। ମୁଁ ହେଉଛି ବାଇକିଂ ବ୍ରଦର ଅଫ୍ ଓଡ଼ିଶାର ଗୋଟେ ମେମ୍ବର। ଆଜି ଏଇଠି ଆମେ ସମସ୍ତେ ଏକାଠି ହେଇଛୁ for the launch of Yezdi Adventure, ଯେଉଁଟାକି ତାଙ୍କ ନୂଆ ମଡ଼େଲ୍। ତ ନୂଆ ମଡ଼େଲ୍ ବହୁତ ରିଫାଇଣ୍ଡ ହେଇଯାଇଛି ଏବେ। ଏ ଗାଡ଼ି ଷ୍ଟାର୍ଟ ହେଲେ ହିଁ ଜଣାପଡ଼ୁଛି। ଆଉ ସେକେଣ୍ଡ ଜିନିଷ, ୟାର ହେଡ଼ଲାଇଟ୍ରେ ଆଗରୁ ସମସ୍ତେ ଟିକେ କମ୍ପ୍ଲେନ୍ କରନ୍ତି, ହେଡ଼ଲାଇଟ୍ରେ ପ୍ରୋବ୍ଲେମ୍ ଥାଏ, ଦେଖାଯାଏନି ରାତିରେ, ଯେଉଁଟାକି ଏବେ ପ୍ରୋଜେକ୍ଟର ଆସିଲା ପରେ ବହୁତ ବଦଳିଯିବ, we Hope. And ଥରେ ଡ୍ରାଇଭ୍ କଲା ପରେ ହିଁ ଆମେ ଜାଣିପାରିବୁ କେତେ ବଢ଼ିଆ ଅଛି, କ'ଣ ଅଛି। ଗାଡ଼ି ଦେଖିକି ତ ବହୁତ ବଢ଼ିଆ ଲାଗୁଛି। କଲର୍ ଦୁଇଟା ବହୁତ ଅସମ ହେଇଛି।
ଯୁବପିଢ଼ି।